ଆଜି ଭାରତ ସରକାରଙ୍କ ଆହ୍ୱାନ କ୍ରମେ ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ତରଫରୁ ପ୍ଲାଷ୍ଟିକ୍ ତଥା ଅନ୍ୟାନ୍ୟ ବର୍ଜ୍ୟବସ୍ତୁରୁ ସମୁଦ୍ର କୂଳକୁ ମୁକ୍ତ କରିବା ଏବଂ ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ପୁନୀତ ସାଗର ଅଭିଯାନ ନାମରେ ଏକ ଦେଶବ୍ୟାପୀ ଅଭିଯାନ ଡିସେମ୍ବର ମାସ 1 ତାରିଖରୁ 31 ମଧ୍ୟରେ ସାରା ଭାରତର ସମୁଦ୍ର ଉପକୂଳରେ କରାଯାଉଛି। ଏହି ମାସର ଅଭିଯାନରେ 127ଟି ଉପକୂଳ କ୍ଷେତ୍ର ଏନ୍ସିସି ୟୁନିଟ୍ର ମୋଟ 3.40 ଲକ୍ଷ କ୍ୟାଡେଟ୍ ଅଂଶଗ୍ରହଣ କରିବେ। ଏହି କ୍ରମରେ ଆଜି ପୂର୍ବାହ୍ନରେ ଷଷ୍ଠ ଓଡ଼ିଶା ଏନ୍ସିସି ବାଟାଲିୟନ ପୁରୀ ଆନୁକୂଲ୍ୟରେ ଅବିଭକ୍ତ ପୁରୀ ଜିଲ୍ଲାର 19ଟି କଲେଜର ଶତାଧିକ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ସଫେଇ ଏବଂ ସଚେତନତା କାର୍ଯ୍ୟକ୍ରମ ପୁରୀ ବେଳାଭୂମିରେ କରାଯାଇଛି। କ୍ୟାଡେଟଙ୍କ ଦ୍ୱାରା ସଫେଇ ସହିତ ବେଳାଭୂମିର ସ୍ୱଚ୍ଛତାର ସୁରକ୍ଷା ପାଇଁ ପଦଯାତ୍ରା ଓ ପଥପ୍ରାନ୍ତ ନାଟକ କରାଯାଇ ସ୍ଥାନୀୟ ଜନତା ତଥା ପର୍ଯ୍ୟଟକଙ୍କୁ ସଚେତନତା କରାଯାଇଥିଲା। ଏହି ଉପଲକ୍ଷେ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ବାଲୁକା କଳାଶିଳ୍ପୀ ଶ୍ରୀ ମାନସ କୁମାର ସାହୁଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପୁରୀର ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ବାଲୁକା କଳା ତିଆରି କରି ପ୍ଲାଷ୍ଟିକ୍ ତଥା ଅନ୍ୟାନ୍ୟ ବର୍ଜ୍ୟବସ୍ତୁରୁ ସମୁଦ୍ର କୂଳକୁ ମୁକ୍ତ ରଖିବାର ସଚେତନତା ବାର୍ତ୍ତା ଦେଇଥିଲେ, ଯାହାକି ଉପସ୍ଥିତ ପର୍ଯ୍ୟଟକ, ସ୍ଥାନୀୟ ଜନତା ଓ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଥିଲା। ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଷଷ୍ଠ ଓଡ଼ିଶା ଏନ୍ସିସି ବାଟାଲିୟନ ପୁରୀର କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦର୍ଶନ ଯୋଶୀ ସଭାପତିତ୍ୱ କରିଥିଲେ। ଏଥିରେ ଶତାଧିକ ଏନ୍ସିସି କ୍ୟାଡେଟମାନଙ୍କ ସହ ସମସ୍ତ ଏନ୍ସିସି ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜସେବୀ ଶ୍ରୀ ବଦ୍ରି ମିଶ୍ର, ପରିବେଶବିତ୍ ଶ୍ରୀ ଜଗନ୍ନାଥ ବସ୍ତିଆ, ଶ୍ରୀ ମଧୁସୂଦନ ମିଶ୍ର ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ବାଲୁକା କଳାଶିଳ୍ପୀ ଶ୍ରୀ ମାନସ କୁମାର ସାହୁଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କ୍ୟାଡେଟମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବର୍ଜ୍ୟବସ୍ତୁ ଯଥା ପ୍ଲାଷ୍ଟିକ୍ ଓ ପଲିଥିନ୍ ଦ୍ୱାରା ସମୁଦ୍ର ଜଳ ଓ ସାମୁଦ୍ରିକ ଜୀବ ଦୂଷିତ ହେବା ସହ ଏହା ମାନବ ସମାଜ ପାଇଁ ସଙ୍କଟର କାରଣ ସାଜିଅଛି ବୋଲି ଏଥିରୁ ଜଣାପଡ଼ିଥିଲା। ବେଳାଭୂମିରେ ପ୍ଲାଷ୍ଟିକ୍ ପ୍ରଦୂଷଣ ଏକ ଗୁରୁତର ସମସ୍ୟା। ଏହା ସାମୁଦ୍ରିକ ଜଳ ଓ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିଥାଏ। ଏବେଠାରୁ ହିଁ ଏହା ଉପରେ ଚିନ୍ତା କରିବାର ସମୟ ଆସିଛି ବୋଲି ମତ ପ୍ରକାଶ ପାଇଥିଲା। ପୁରୀ ଏକ ଧାର୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର। ଏଠାକୁ ପ୍ରତ୍ୟେକ ଦିନ ଦେଶ ଏବଂ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବେଳାଭୂମିର ସ୍ୱଚ୍ଛତା ସମ୍ପର୍କରେ ସ୍ଥାନୀୟ ଅଧିବାସୀଙ୍କ ସହ ପର୍ଯ୍ୟଟକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ କ୍ୟାଡେଟମାନଙ୍କୁ ବିଶିଷ୍ଟ ବ୍ୟକ୍ତିମାନେ ପରାମର୍ଶ ଦେଇଥିଲେ। ଶେଷରେ ସଂଗୃହୀତ ବର୍ଜ୍ୟବସ୍ତୁ ପୁରୀ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ହେଉଛି କ୍ୟାଡେଟ୍ ଯୋଗେଶ ମଲ୍ଲିକ। ଆମେ 6 ଓଡ଼ିଶା ବାଟାଲିୟନ, ମୁଁ ଏନ୍ସିସି କ୍ୟାଡେଟ୍ ହେଉଛି।
କ'ଣ କହିବା, ଯୋଉ ପୁରୀ କ୍ଲିନ୍ ଆସିଛନ୍ତି, କେତେ ଆସିଛନ୍ତି ପିଲାମାନେ ସହଯୋଗ ପାଇଁ ଆଜି ଆସିଛନ୍ତି?
ଆଜି ଆମର ପୁନୀତ ସାଗର ଅଭିଯାନ ପାଇଁ ଏ 6 ଓଡ଼ିଶା ବାଟାଲିୟନ ତରଫରୁ ଏଠି ଗୋଟେ ପୁନୀତ ସାଗର ଅଭିଯାନର ଗୋଟେ ସଫେଇ, ବେଳାଭୂମି ସଫେଇ ଓ ସଚେତନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ପାଇଁ ଏକ ବାର୍ତ୍ତା ଚାଲିଥିଲା। ଏଠି ଆମର ସମୁଦ୍ର କୂଳରୁ ଆରମ୍ଭ ହୋଇ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ 2 କିଲୋମିଟର ସଫେଇ ବି ହେଇଥିଲା।
ଏ ଯୋଉ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମର ମୂଳ ବାର୍ତ୍ତା ରହିଛି ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରାଇବା।
ଆପଣ କ୍ଲିନ୍ ଯୋଉ ଭାଗ ନେଇଛନ୍ତି କି ସଫାସଫି କରିବା ପାଇଁ ରହିଛି, ଆଜି କାର୍ଯ୍ୟକ୍ରମ ରହିଛି?
ହଁ, ରହିଛି। ଆଜି ତ ପ୍ରାୟତଃ ଏଠୁ ସମୁଦ୍ର କୂଳଠାରୁ ଆମର ଲାଇଟ୍ ହାଉସ୍ ପର୍ଯ୍ୟନ୍ତ 2 କିଲୋମିଟରର ସଫେଇ କାର୍ଯ୍ୟ ସରିଗଲାଣି। ଆଉ ମଧ୍ୟ ଏ ଯେଉଁ ସମୁଦ୍ର କୂଳର ସଫେଇ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ବି ଚାଲିବ।